Hello everyone, welcome to your favourite YouTube channel Sir Odia. ଆଜି ଆମେ ଆଉ କିଛି କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଫେବୃଆରୀ ମାସର। ଆମେ ପୂର୍ବ କ୍ଲାସ୍ରେ ଫାର୍ଷ୍ଟ କ୍ଲାସ୍ ଥିଲା ଆମର ଫେବୃଆରୀ ମାସର କରେଣ୍ଟ ଆଫେୟାର, ଏଇଟା ହେଲା ଆମର ସେକେଣ୍ଡ କ୍ଲାସ୍ ହେଲା। ତ ଚାଲନ୍ତୁ ଡେରି ନ କରିକିରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ଆଜିର question, first question, question number 21। Last କ୍ଲାସ୍ରେ ଆମେ 20 ଯାଇକି କରିଥିଲେ, ଆଜି 21ରୁ ଷ୍ଟାର୍ଟ କରିବା ହେଲା। With which country India has signed a memorandum of understanding for the construction of a motorable bridge over the Mahakali River? ଦେଖ, ଆମର ଯେଉଁ ରହିଲା କ'ଣ ନା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ଯେଉଁଟାକୁ କି ସର୍ଟରେ ବେଳେବେଳେ ଏମିତି ଲେଖା ହୁଏ ହେଲା। ତମେ ସେଇଟା ବୁଝିବ କ'ଣ ନା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ବା ଏତେ କଥା ନ ବୁଝିକି ଇଜିଲି ମନେ ରଖିବ। ଆ ମାନେ ହେଲା ଆମର କ'ଣ ନା ଆଗ୍ରିମେଣ୍ଟ ହେଲା। ଦୁଇ ଜଣଙ୍କ ଭିତରେ ଯେତେବେଳେ ଗୋଟେ ଆଗ୍ରିମେଣ୍ଟ ହୁଏ, ସେତେବେଳେ ଦୁଇ ଜଣ ହଉ କିମ୍ବା ଦୁଇ ଜଣଙ୍କ ଠାରୁ ଅଧିକ ହଉ, ତାଙ୍କ ଭିତରେ ଯେଉଁ ଆଗ୍ରିମେଣ୍ଟଟା ହୁଏ ସେଟାକୁ ଆମର କ'ଣ କୁହାଯାଏ ନା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ତ ପଚାରିଛି ଆମକୁ କୋଶ୍ଚିନ୍, ଇଣ୍ଡିଆ କାହା ସହିତ ସାଇନ୍ କରିଛି ବା ଆଗ୍ରିମେଣ୍ଟ କରିଛି ଆମର ମୋଟରେବୁଲ୍ ବ୍ରିଜ୍ କରିବ ମହାକାଳୀ ରିଭର ଉପରେ? ନେପାଳ, ମିଆଁମାର, ବାଂଲାଦେଶ ନା ଶ୍ରୀଲଙ୍କା? କେଉଁ କଣ୍ଟ୍ରି ସହିତ ଆଗ୍ରିମେଣ୍ଟ କରିଛି? ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସର୍ ହେବ ଆମର ଅପସନ୍ ନମ୍ବର ଏ, ନେପାଳ ସହିତ ଇଣ୍ଡିଆ ସାଇନ୍ କରିଛି ଆଗ୍ରିମେଣ୍ଟ। ଆମର ମହାକାଳୀ ରିଭର ଉପରେ ଗୋଟେ ବ୍ରିଜ୍ କରିବ ଯେଉଁ ମାନେ ହେବା ପାଇଁ, ଯେଉଁଟାକି ଆମର ଦେଖ ଆମର ଉତ୍ତରାଖଣ୍ଡରୁ ନେପାଳକୁ ଜଏଣ୍ଟ କରିବ। ଉତ୍ତରାଖଣ୍ଡର ମନେ ରଖିବ ଧାରଚୁଲା ଗୋଟେ ଜାଗା, ଧାରଚୁଲା ହେଲା। ଏଇଟା ଆମର କେଉଁଠି ନା ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡ। ଇଏ କନେକ୍ଟ କରିବ କାହାକୁ? ଆମର ନେପାଳର ଦାର୍ଚୁଲା। ପୁରା ସେମ୍ ସେମ୍ ନାଁ ମନେ ରଖିବ। ଏଇଟା ହେଲା ଧାରଚୁଲା, DHA, ଏଇଟା କେବଳ DA, ଦାର୍ଚୁଲା ହେଲା। ଦୁଇଟା ଜାଗାକୁ କନେକ୍ଟ କରିବ। ମହାକାଳୀ ରିଭରର ଆଉ ଗୋଟେ ନାଁ ମନେ ରଖିବ ଶାରଦା ରିଭର, ବା ତାକୁ ମଧ୍ୟ ଖାଲି କାଳୀ ରିଭର ମଧ୍ୟ କୁହାଯାଏ ହେଲା। ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। Next question, question number 22. Antonio Costa has been re-elected as the Prime Minister of which of the following country? ଆମର ଆଣ୍ଟୋନିଓ କୋଷ୍ଟା ଯିଏ ରହିଲେ, ସିଏ ପୁଣି କେଉଁ କଣ୍ଟ୍ରିରେ ପ୍ରାଇମ୍ ମିନିଷ୍ଟର ଭାବରେ କ'ଣ ରିଇଲେକ୍ଟେଡ୍ ହେଇଛନ୍ତି ହେଲା? ବେଲଜିୟମ, ଫ୍ରାନ୍ସ, ବ୍ରାଜିଲ ନା ପର୍ତ୍ତୁଗାଲ? ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା ଆଣ୍ଟୋନିଓ କୋଷ୍ଟା ଆମର 2015ରୁ ଏବେ ଯାଏଁ ଅଛନ୍ତି ପର୍ତ୍ତୁଗାଲର prime minister. Option number D ହେଲା କ'ଣ ରାଇଟ୍ ଆନ୍ସର। ସେ 2015ରୁ ବର୍ତ୍ତମାନ ଯାଏଁକେ କ'ଣ ଅଛନ୍ତି ନା ପ୍ରାଇମ୍ ମିନିଷ୍ଟର ଅଛନ୍ତି। Next question, question number 23 ପଚାରିଲା, which bank and Patanjali Ayurved Limited has launched co-branded contactless credit card in the partnership with National Payment Corporation of India? ପଚାରିଛି ଆମର କେଉଁ ବ୍ୟାଙ୍କ ସହିତ ମିଶିକି ପତଞ୍ଜଳି ଆଉ NPCL ବା National Payment Corporation of Limited contactless credit card launch କରିଛନ୍ତି ହେଲା। State Bank of India, Union Bank of India, Punjab National Bank ନା ଆମର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ? ତାର କରେକ୍ଟ ଆନ୍ସର କ'ଣ ହେଇଯିବ? କେଉଁ ବ୍ୟାଙ୍କ ସହିତ ମିଶିକି କରିଛନ୍ତି ନା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ଅପସନ୍ ନମ୍ବର ସି ଆମର କ'ଣ ହେଲା ରାଇଟ୍ ଆନ୍ସର ହେଲା। Next question, question number 24. Who among the following has been named as Director General of National Institute of Electronic and Information Technology? ପଚାରିଲା ଏମାନଙ୍କ ମଧ୍ୟରୁ କିଏ National Institute of Electronic and Information ଟେକ୍ନୋଲୋଜିର ଜେନେରାଲ ଡିରେକ୍ଟର ହେଲା? ବିନୟ କୁମାର ତ୍ରିପାଠୀ, ବିନୋଦ କନ୍ନନ, ଦୀପକ କୁମାର ନା ମଦନ ମୋହନ ତ୍ରିପାଠୀ? ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? କରେକ୍ଟ ଆନ୍ସର ହେଲା ଆମର option number D, doctor Madan Mohan Tripathi ହେଲା। ଅପସନ୍ ନମ୍ବର ଡି ହେଲା ଆମର କରେକ୍ଟ ଆନ୍ସର, ଡକ୍ଟର ମଦନ ମୋହନ ତ୍ରିପାଠୀ, ଯିଏ ୟା ପୂର୍ବରୁ ଥିଲେ ଆମର ଦିଲ୍ଲୀ ଟେକ୍ନୋଲୋଜି ୟୁନିଭର୍ସିଟିରେ ସେ ପ୍ରଫେସର ଭାବରେ କାମ କରୁଥିଲେ ହେଲା। ଫାର୍ଷ୍ଟ କେଉଁଠି ଥିଲେ? ଦିଲ୍ଲୀ ଟେକ୍ନୋଲୋଜି ୟୁନିଭର୍ସିଟିରେ ସେ ଆମର ପ୍ରଫେସର ଭାବରେ ଥିଲେ ହେଲା। Next question, question number 25.
Who has been nominated for the prestigious 2022 Laureus World Breakthrough of the Year Award? Neeraj Chopra, Ravi Kumar, PR Sreejesh ନା ଆମର କ'ଣ ନା ଲୋଭଲିନା ବର୍ଗୋହାନି? ହେଲା, ତାର କରେକ୍ଟ ଆନ୍ସର୍ ଦେଖ କ'ଣ ହେବ ଆମର। ଫାର୍ଷ୍ଟ ଦେଖ, ଯେଉଁ ରହିଲା Laureus World Breakthrough Sports Award, ଯେଉଁଟାକି ମାନେ ଯିଏ ସ୍ପୋର୍ଟସରେ ଆମର ଆଉଟଷ୍ଟାଣ୍ଡିଂ ବା ବେଷ୍ଟ ପରଫର୍ମାନ୍ସ କରିଥିବ କିମ୍ବା ଯେଉଁ ଟିମ୍ ମିଶିକି କରିଥିବେ, ସେମାନଙ୍କୁ ଏଇ ଆୱାର୍ଡ଼ଟା ମିଳେ। ତେବେ ଏ ବର୍ଷ ଆମର କିଏ ନୋମିନେଟ୍ ହେଇଛନ୍ତି ଏଇ ଆୱାର୍ଡ଼ ପାଇଁ? ନୀରଜ ଚୋପ୍ରା, ଯିଏକି ଆମର 2021 ଟୋକିଓ ଅଲମ୍ପିକରେ ଜାଭଲିନ୍ ଥ୍ରୋରେ ଆମର କ'ଣ ଗୋଲ୍ଡ ମେଡ଼ାଲ ପାଇଥିଲେ। ସିଏ ଏଇ ବର୍ଷ ଆମର 2022 ପାଇଁ ନୋମିନେଟ୍ ହେଇଛନ୍ତି ଏଇ Laureus World Breakthrough Award ପାଇଁ। ହେଲା, ତ କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ନୀରଜ ଚୋପ୍ରା। ଏହାଙ୍କର ଏଜ୍ ଜମା 23। ହେଲା, ମନେ ରଖିବ, ଇଏ ଆମର ଜାଭଲିନ୍ ଥ୍ରୋରେ ଗୋଲ୍ଡ ମେଡ଼ାଲ ପାଇଥିଲେ ଟୋକିଓ ଅଲମ୍ପିକରେ। Next question, question number 26 ଦେଖ। Who is the author of the trilogy book series titled India That is Bharat? ବୁକ୍ର ନାଁ ହେଲା ଆମର କ'ଣ ନା India That is Bharat: Coloniality, Civilization and Constitution. ଏଇ ବୁକ୍ର ଆମର ଅଥର କିଏ ପଚାରିଛି। ରାହୁଲ ରାୱେଲେ, ଚନ୍ଦ୍ରଚୂଡ଼ ଘୋଷ, ଜୟସାଇ ଦୀପକ ନା ଗୌତମ ଚିନ୍ତାମଣି ନା ରଚନା ବିସ୍ତ ରାୱତ? ତାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? ଯେଉଁ ବୁକ୍ ରହିଲା ଇଣ୍ଡିଆ that is Bharat, ଏହାର ଅଥର ହେଲେ ଆମର ଜୟ ସାଇ ଦୀପକ। ହେଲା, ଜୟ ସାଇ ଦୀପକ। ଏ ବୁକ୍ ଆମର ପବ୍ଲିଶ କିଏ କରିଛି? ପବ୍ଲିଶ କରିଛି ଆମର ବ୍ଲୁମବେରୀ ପବ୍ଲିସିଂ ଇଣ୍ଡିଆ। ପବ୍ଲିସର ନାଁ ହେଲା ଆମର କ'ଣ ନା ବ୍ଲୁମବେରୀ ପବ୍ଲିସିଂ ଇଣ୍ଡିଆ। ହେଲା, ବୁକ୍ ନାଁ ମନେ ରଖିବ India That is Bharat. Author ହେଲା ଆମର କିଏ? ଜୟ ସାଇ ଦୀପକ। ଆଉ ପବ୍ଲିସର ହେଲା ଆମର Bloomsbury Publishing India. Next question, 27 question ଦେଖ ପଚାରିଲା, World Interfaith Harmony Week is an annual event observed from dash to dash February. ଆମର ଯେଉଁ ୱାର୍ଲଡ ଇଣ୍ଟରଫେଥ୍ ହାରମୋନି ୱିକ୍ ହେଲା ଆମର କେବେ ସେଲିବ୍ରେଟ୍ କରାଯାଏ ନା ଫେବୃଆରୀ ଫାର୍ଷ୍ଟ ୱିକ୍ ତାକୁ ଆମର ୱାର୍ଲଡ ଫେଥ୍ ହାରମୋନି ୱିକ୍ ଭାବରେ ସେଲିବ୍ରେଟ୍ କରାଯାଏ। ତ ଅପସନ୍ ଦେଖ ତାହେଲେ କେଉଁଟା କରେକ୍ଟ ଆନ୍ସର୍ ହେବ? ଅପସନ୍ ଆମର ଏ କରେକ୍ଟ ଆନ୍ସର୍ ହେଇଯିବ। ଫାର୍ଷ୍ଟ ୱିକ୍ ମାନେ 1 to 7 ହେଲା। ଅପସନ୍ ନମ୍ବର ଏ ହେଲା right answer, from 1 to 7 February. Next question, question number 27। ବଡ଼ କ୍ୱେଶ୍ଚିନ୍ ଅଛି, ଟିକେ ଦେଖିକି ମୁଁ କହୁଛି ଶୁଣ। Aravalli Biodiversity Park has been declared as India's first other effective area based conservation measure site ହେଲା on World Wetland Day on February 2, 2022 by International Union for Conservation of Nature. Aravalli Biodiversity Park is situated in. ଦେଖ, କ୍ୱେଶ୍ଚିନ୍ ଆମର ଟୋଟାଲି ଏତିକି, ଆରାବଳି ବାୟୋଡାଇଭର୍ସିଟି ପାର୍କ ସିଚୁଏଟେଡ୍ କେଉଁଠି ଅଛି ଆମର ଆରାବଳି ବାୟୋଡାଇଭର୍ସିଟି ପାର୍କ? ତା ପାଇଁ ସେ ତୁମକୁ କେତେ ବଡ଼ ଲମ୍ବା କ୍ୱେଶ୍ଚିନ୍ ଦେଇଛି। ସେ ଆମକୁ କ୍ୱେଶ୍ଚିନ୍ ଦେଇ ପଚାରିଛି କ'ଣ ଆମର ଯେଉଁ IUCN ବା International Union of Conservation of Nature, ଯେଉଁଟାକି ଆମର ଯେଉଁ ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଥିଲା, 2 ଫେବୃଆରୀକୁ ଆମେ ସେଲିବ୍ରେଟ୍ କରେ ୱାର୍ଲଡ ୱେଟଲ୍ୟାଣ୍ଡ ଡେ, କାଲି କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ। ସେଇଦିନ ଆମର କ'ଣ କହିହେଇଛି ନା ଆରାବଳି ବାୟୋଡାଇଭର୍ସିଟି ପାର୍କକୁ ଇଣ୍ଡିଆର ଫାଷ୍ଟ OECM site ଭାବରେ ଘୋଷଣା କରାଯାଇଛି। ବୁଝିହେଲା? ତ ସେ ସେଇ ପଚାରିଛି ଆମର ଆରାବଳି ବାୟୋଡାଇଭର୍ସିଟି ପାର୍କଟା କେଉଁଠି ଅଛି। ଏଥିରେ ତିନିଟା କ୍ୱେଶ୍ଚିନ୍ ମନେ ରଖିବ। କିଏ ଘୋଷଣା କରିଛି? IUCN ଘୋଷଣା କରିଛି। କେବେ କରିଛି ନା ୱାର୍ଲଡ ୱେଟଲ୍ୟାଣ୍ଡ ଡେ ବା 2 ଫେବୃଆରୀ। ବୁଝିହେଲା? ତ କୁହ, ଆରାବଳି ବାୟୋଡାଇଭର୍ସିଟି ପାର୍କଟା କେଉଁଠି ଅଛି? ଜୟପୁର ରାଜସ୍ଥାନ ନା ମୁମ୍ବାଇ ମହାରାଷ୍ଟ୍ର, ଚେନ୍ନାଇ ତାମିଲନାଡ଼ୁ ନା ଗୁରୁଗ୍ରାମ ହରିୟାଣା? ତାର କରେକ୍ଟ ଆନ୍ସର୍ ଆମର ହେବ ଆରାବଳି ବାୟୋଡାଇଭର୍ସିଟି ଆମର ଗୁରୁଗ୍ରାମ ହରିୟାଣାରେ ଅଛି। ହେଲା, କରେକ୍ଟ ଆନ୍ସର୍ ହେଲା option number D.
Next question. Next question, question number 29. Reserve Bank of India, RBI, has recently cancelled the license of which of the following cooperative bank based in Maharashtra's Nashik city? ମହାରାଷ୍ଟ୍ରର ନାସିକ ସିଟିରେ କେଉଁ କୋଅପରେଟିଭ ବ୍ୟାଙ୍କର ଲାଇସେନ୍ସକୁ ଆମର RBI ମାନେ ରିସେଣ୍ଟଲି କ୍ୟାନସେଲ୍ କରିଛି? ହେଲା, CKP Cooperative Bank, Independence Cooperative Bank ନା ମାଡଗାଁଓ ଅର୍ବାନ କୋଅପରେଟିଭ ବ୍ୟାଙ୍କ ନା ଆମର କ'ଣ ନା ଆପନ୍ନା ସହକାରୀ କୋଅପରେଟିଭ ବ୍ୟାଙ୍କ? ହେଲା, ଆପନା ସହକାରୀ କୋଅପରେଟିଭ ବ୍ୟାଙ୍କ। ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା ନାସିକରେ ଯେଉଁ ଆମର ଇଣ୍ଡିପେଣ୍ଡେନ୍ସ କୋଅପରେଟିଭ ବ୍ୟାଙ୍କ ଥିଲା, ତାର ଲାଇସେନ୍ସକୁ କ'ଣ କରିଛି ନା ଆମର କ୍ୟାନସେଲ୍ କରିଛି RBI। ହେଲା, ଆନ୍ସର ହେଇଯିବ ଆମର option number B. Next question, which bank has signed MOU ବା ଯେଉଁଟାକୁ କୁହାଯାଏ କ'ଣ ନା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ହେଲା, ବା ଆଗ୍ରିମେଣ୍ଟ ତମେ ବୁଝିବ, with Indira Gandhi Center of the Art and National Culture Fund of Ministry of Culture for development of Atmanirbhar Bharat Center for Design? ହେଲା, ପଚାରିଛି ଆମର, ଦେଖ, ପଚାରିଛି କେଉଁ ବ୍ୟାଙ୍କ ଆମର ଆଗ୍ରିମେଣ୍ଟ କରିଛି କାହା ସହିତ ନା IGNCA ବା Indira Gandhi Centre of the Art ଆଉ NCF ସହିତ ଆମର ଆତ୍ମନିର୍ଭର ଭାରତ ସେଣ୍ଟର ଫର୍ ଡିଜାଇନ୍ ବନେଇବା ପାଇଁ। ହେଲା, ତ କେଉଁ ବ୍ୟାଙ୍କ ଦେଖ, ଅପସନ୍ ଗୁଡ଼ା ଦେଖ, Bank of Baroda, HDFC Bank, State Bank of India ନା ଇଣ୍ଡସଇଣ୍ଡ ବ୍ୟାଙ୍କ। ହେଲା, ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? ଆମର State Bank of India sign କରିଛି ଆମର କ'ଣ ନା ABCD। ଏଇଟା ମେନ୍ ମନେ ରଖିବ, ଏଇ ଯେଉଁ ଫୁଲ୍ ଫର୍ମଟା ABCD, Atmanirbhar Bharat Centre for Design। ହେଲା, ଆମର କିଏ କରିଛି ନା State Bank of India sign କରିଛି ଏମାନଙ୍କ ସହିତ, IGNCS ଆଉ NCF ସହିତ। ହେଲା, ତ ଏହାର ମେନ୍ ଉଦ୍ଦେଶ୍ୟ ହେଲା କ'ଣ ନା ଆମର ଯେଉଁ ଜିନିଷ ଗୁଡ଼ା ସବୁ GI tag ପାଇଛି, ହେଲା, ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଯେଉଁ ଜିନିଷ ଗୁଡ଼ା ପାଇଛି, ସେଇ ଜିନିଷକୁ କେମିତି ହାଇଲାଇଟ୍ କରିବ, ହେଲା, ଆଉ ତାର ମୂଲ୍ୟ କେମିତି ବୃଦ୍ଧି ପାଇବ। ଆମର ଯେଉଁ GI tag ପାଇଛି ଯେଉଁ ଜିନିଷ, ମନେ ରଖିବ, ତା ଉପରେ ତାକୁ କେମିତି ଅଧିକ ହାଇଲାଇଟ୍ କରିବେ, ତାର ମୂଲ୍ୟ ବୃଦ୍ଧି କରିବେ, ସବୁ ପ୍ରସାର କରିବେ, ଏଇ ଉପରେ ହିଁ ସେ କାମ କରିବ। ହେଲା, next question, question number 31. Who among the following has been appointed as, ଆଉ ଥରେ କହୁଛି ଶୁଣ, who among the following has been appointed as 26th, ଟିକେ ରୁହ, 26th Controller General of Accounts? ହେଲା, ସୌମ୍ୟା ରୟ ବର୍ମାନ, ଅପସନ୍ ବି ଦୀପକ ଦାସ ନା ସୋନାଲି ସିଂ ନା ଗିରିଶ ଚନ୍ଦ୍ର ମୁର୍ମୁ। ତ କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? 26th Controller General of Account କିଏ ଅଛନ୍ତି ଆମର? ସୋନାଲି ସିଂ। ହେଲା, ତାଙ୍କ ପୂର୍ବରୁ କିଏ ଥିଲେ? ସରି, ଏଇଟା ପୂର୍ବରୁ ଆସିଗଲା। ଏବେ ଅଛନ୍ତି ଆମର ଯେଉଁ 26 ରହିଲେ, କିଏ ଅଛନ୍ତି ନା ସୋନାଲି ସିଂ। ହେଲା, ସୋନାଲି ସିଂ। ୟାଙ୍କ ପୂର୍ବରୁ କିଏ ଥିଲେ ନା ଦୀପକ ଦାସ। ବୁଝିହେଲା? ଦୀପକ ଦାସ ଥିଲେ ଫାଷ୍ଟ, ତାପରେ ଅଛନ୍ତି ଆମର କିଏ? ସୋନାଲି ସିଂ, 26 Controller General of Account। ବୁଝିହେଲା? Next question, which institute has installed and commissioned one of the most powerful supercomputer in India, Param Pravega, having the supercomputing capacity of 3.3 petaflop? ହେଲା, ପଚାରିଛି ଆମର କୋଉ ଆମର ଯେଉଁ ସୁପର କମ୍ପ୍ୟୁଟର ରହିଲା ପରମ ପ୍ରଭେଗା, ତାକୁ କିଏ ଲଞ୍ଚ କରିଛି, ହେଲା, ବା କିଏ ଇନଷ୍ଟଲ୍ କରିଛି, କେଉଁ ଇନଷ୍ଟିଚ୍ୟୁଟ୍? IISc Bangalore ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଯେଉଁଟା କୁହାଯାଏ ବାଙ୍ଗାଲୋର, IIT Bombay ନା IIT Delhi ନା IIT Madras. ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? ପରମ ପ୍ରବେଗା ସୁପର କମ୍ପ୍ୟୁଟର କିଏ ଇନଷ୍ଟଲ୍ କରିଛି? ଆମର IISc ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବାଙ୍ଗାଲୋର। ହେଲା, ନେକ୍ସଟ କ୍ୱେଶ୍ଚିନ୍, ଯାହାର କି ମନେ ରଖିବ କାପାସିଟି କେତେ ନା 3.3 ପେଟାଫ୍ଲପ୍। ହେଲା, computing capacity. Next question, on which date World Cancer Day is observed every year? ଆମର ପ୍ରତ୍ୟେକ ବର୍ଷ କେଉଁ ଦିନଟାକୁ ୱାର୍ଲଡ କ୍ୟାନ୍ସର ଡେ ଭାବରେ ସେଲିବ୍ରେଟ୍ କରାଯାଏ? 4th February, 5th February, 6th February ନା 7th February? ତ କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା 4th ଫେବୃଆରୀକୁ ଆମର ନା ୱାର୍ଲଡ କ୍ୟାନ୍ସର ଡେ ରୂପରେ ସେଲିବ୍ରେଟ୍ କରାଯାଏ ବା ଅବଜର୍ଭ କରାଯାଏ। ସେଲିବ୍ରେଟ୍ ନୁହେଁ ତ ଅବଜର୍ଭ କରାଯାଏ, ହେଲା। ନେକ୍ସଟ କ୍ୱେଶ୍ଚିନ୍, ତମେମାନେ ଟିକେ ଆଡ଼ଜଷ୍ଟ କରିବ, ଏଠି କୁକୁର ବହୁତ ସାଉଣ୍ଡ କରୁଛନ୍ତି, ହେଲା। ତଥାପି ମୁଁ ଟିକେ ଲାଉଡ଼ଲି କହିବାକୁ ଚେଷ୍ଟା କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖ, question number 34, International Day of Human Fraternity is observed every year on dash. ଆମର ହ୍ୟୁମାନ୍ ଫ୍ରାଟର୍ନିଟି ଡେ କେବେ ଅବଜର୍ଭ କରାଯାଏ? ହେଲା, ପୁରା ବିଶ୍ୱସ୍ତରୀୟରେ International Day of Human Fraternity, ହେଲା, କେବେ ଅବଜର୍ଭ କରାଯାଏ? ଦେଖ, 1st February, 2nd February, 3rd February ନା 4th February? ତ ୟାର ମଧ୍ୟ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା 4th February. 4th ଫେବୃଆରୀକୁ ଆମେ ହ୍ୟୁମାନ୍ ଫ୍ରାଟର୍ନିଟି ଡେ ଭାବରେ ଅବଜର୍ଭ କରେ। ବୁଝିହେଲା? ମନେ ରଖିଲେ, ଗୋଟେ ୱାର୍ଲଡ କ୍ୟାନ୍ସର ଡେ ଆଉ ଗୋଟେ ହେଲା କ'ଣ ନା ଆମର International Day of Human Fraternity, ହେଲା, 4th February, option number D. Next question, question number 35. Ramesh Deo has passed away recently. He was a musician, stuntman, director ନା actor? ଆମର ଯେଉଁ ରମେଶ ଦେଓ ଥିଲେ, ସିଏ କ'ଣ ଥିଲେ? ମ୍ୟୁଜିସିଆନ୍, ଷ୍ଟଣ୍ଟମ୍ୟାନ୍, ଡିରେକ୍ଟର ନା ଆକ୍ଟର? ତାର କରେକ୍ଟ ଆନ୍ସର ଆମର ହେଇଯିବ କ'ଣ ନା ରମେଶ ଦେଓ ହେଲେ ଆମର ଆକ୍ଟର, ହେଲା। ସିଏ ଆମର ଫିଲ୍ମରେ କାମ କରନ୍ତି, ସିରିଏଲ୍ କରନ୍ତି। ସେ ତାଙ୍କର ଏଇ 2nd ଫେବୃଆରୀରେ ତାଙ୍କର ଡେଥ୍ ହେଇଛି ହାର୍ଟ ଆଟାକ୍ରେ, ହେଲା। Next question, question number 36. Which company has started India's first project of mixing hydrogen into natural gas system at Indore, Madhya Pradesh? କେଉଁ କମ୍ପାନୀ ଆମର ଷ୍ଟାର୍ଟ କରିଛି ଆମର ନ୍ୟାଚୁରାଲ ଗ୍ୟାସ୍ ସହିତ ହାଇଡ୍ରୋଜେନ୍ ମାନେ ମିକ୍ସିଂ କରାଇବା ପାଇଁ? ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ନା Oil and Natural Gas Corporation, Indian Oil Corporation ନା ଗେଲ୍ ଇଣ୍ଡିଆ ଲିମିଟେଡ୍? ତାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା ଗେଲ୍ ଇଣ୍ଡିଆ ଲିମିଟେଡ୍। ସେ କ'ଣ କରିଛି ନା ଫାଷ୍ଟ ଚାହୁଁଛି ଆମର ହାଇଡ୍ରୋଜେନକୁ ମିକ୍ସ କରିବ କ'ଣ ନା ନ୍ୟାଚୁରାଲ ଗ୍ୟାସ୍ ସହିତ। ଏ ଗେଲ୍ ଇଣ୍ଡିଆ କ'ଣ ନା ଇଏ ଆମର କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ କମ୍ପାନୀ ଗୋଟେ ଏଇଟା, ହେଲା। ଆଉ କେଉଁଠି କରିଛି ନା ଇନ୍ଦୋର, ମଧ୍ୟପ୍ରଦେଶରେ। Next question, question number 37. CLAP Jagananna Swachh Sankalpam, ହେଲା, CLAP Jagananna Swachh Sankalpam program was launched in which of the following state? Karnataka, Andhra Pradesh, Madhya Pradesh, Odisha ନା ତାମିଲନାଡ଼ୁ? ହେଲା, CLAP ଦେଖ, ମୁଁ ଯଦି CLAP ର ଫୁଲ୍ ଫର୍ମ ଯିଏ ଜାଣିଥିବ ସିଏ ଇଜିଲି ୟାର ଆନ୍ସର୍ ଦେଇଦେବ। CLAP ର ଫୁଲ୍ ଫର୍ମ ଆମର କ'ଣ ନା ଆମର କ୍ଲିନିଂ ଆନ୍ଧ୍ରପ୍ରଦେଶ, ହେଲା। ସରି, କ୍ଲିନିଂ ନୁହେଁ, କେବଳ କ୍ଲିନ୍ ଆନ୍ଧ୍ରପ୍ରଦେଶ, ହେଲା। ତ କ୍ଲିନ୍ ଆନ୍ଧ୍ରପ୍ରଦେଶ ଯଦି ହେଲା, ତାହେଲେ ଏଇଟା କେଉଁ ଷ୍ଟେଟ୍ରେ ଲଞ୍ଚ ହେଇଛି? ସିମ୍ପଲ୍, ଅପସନ୍ ନମ୍ବର ବି କ'ଣ ଆନ୍ଧ୍ରପ୍ରଦେଶରେ ଲଞ୍ଚ ହେଇଛି। ମନେ ରଖିବ ଜଗନନ୍ନା ସ୍ୱଚ୍ଛ ସଂକଳ୍ପମ, ହେଲା। Next question, question number 38. Prime Minister Narendra Modi has inaugurated 216 feet tall Statue of Equality in which city? Bangalore, Mumbai, Hyderabad ନା ନ୍ୟୁ ଦିଲ୍ଲୀ? ଆମର ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି କେଉଁଠି ତାହେଲେ ଅଛି? ଆର କରେକ୍ଟ ଆନ୍ସର୍ ଆମର ହେଇଯିବ କ'ଣ ନା ଅପସନ୍ ନମ୍ବର ସି, ହାଇଦ୍ରାବାଦରେ। ତ ଏଇ ଯେଉଁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ହେଇଛି, ସେଟା କାହାର ଷ୍ଟାଚ୍ୟୁ? ମନେ ରଖିବ, ଏଇଟା ହେଲା ଆମର ରାମାନୁଜ, ଅପସନ୍ ନମ୍ବର ସି, ରାମାନୁଜଙ୍କ ଷ୍ଟାଚ୍ୟୁ ହେଲା ଆମର କ'ଣ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି, ଯାହାର ହାଇଟ୍ ହେଲା କେତେ ନା 216 ଫିଟ୍ ଟଲ୍, ହେଲା। ଏଇଟା ହେଲା ଆମର ଗୋଟେ ସିଟିଂ ଷ୍ଟାଚ୍ୟୁ, ହେଲା, ମାନେ ସେମାନେ ସେ ତାଙ୍କ ବସିଥିବା ଅବସ୍ଥାର ଗୋଟେ ଷ୍ଟାଚ୍ୟୁ। ଆଉ ଏଇଟା ଆମର କ'ଣ ନା second tallest sitting statue in the world, ହେଲା। ୱାର୍ଲଡର ଆମର ସେକେଣ୍ଡରେ ଅଛି ସିଟିଂ ଷ୍ଟାଚ୍ୟୁ ଭାବରେ। ସେକେଣ୍ଡ ଟଲେଷ୍ଟ ସିଟିଂ ଷ୍ଟାଚ୍ୟୁ ଲେଖିଦେଉଛି, sitting statue in the world. Next question, A question ଦେଖ, Financial Assistance Scheme Rajiv Gandhi Gramin Bhumiheen Krishi Mazdoor Nyay Yojana for.
Landless Labours has been launched in which of the following state? West Bengal, Jharkhand, Karnataka ନା ଛତିଶଗଡ଼? ହେଲା, କେଉଁ ଷ୍ଟେଟ୍ରେ ଆମର ଏ ସ୍କିମ୍ଟା କରାଯାଇଛି, ରାଜୀବ ଗାନ୍ଧୀ ଗ୍ରାମୀଣ ଭୂମିହୀନ କୃଷି ମଜଦୁର ନ୍ୟାୟ ଯୋଜନା? ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଛତିଶଗଡ଼। ହେଲା, ଆଜିର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 40 ଦେଖ। Hoshangabad city has been renamed as Narmadapuram. Hoshangabad city is in which state? Uttar Pradesh, Karnataka, Andhra Pradesh ନା ମଧ୍ୟପ୍ରଦେଶ? ଦେଖ, ନର୍ମଦାପୁରମ ହେଇଛି ମାନେ ସେଟା ଆମର ନର୍ମଦା ନଦୀ କୂଳରେ ହିଁ ହେଇଥିବ। ତୁମକୁ ହିଣ୍ଟସ୍ ଦେଉଛି, ତାହେଲେ କୁହ ସେଟା କେଉଁ ଷ୍ଟେଟ୍ରେ ନର୍ମଦା ନଦୀ ଆମର ଅଛି? ଏହାର କରେକ୍ଟ ଆନ୍ସର୍ ଆମର ହେଇଯିବ ଅପସନ୍ ନମ୍ବର ଡି, ମଧ୍ୟପ୍ରଦେଶ। ଦେଖ, ଆମର ଏଇଟା ପୂର୍ବ କୋଶ୍ଚିନ୍ର ଆନ୍ସର୍ ଆସିଗଲା। ୟାର ମଧ୍ୟ ଆନ୍ସର୍ କ'ଣ ନା ଆମର ଅପସନ୍ ନମ୍ବର ଡି, ମଧ୍ୟପ୍ରଦେଶର ହୋସଙ୍ଗାବାଦକୁ ଏବେ କରାହେଇଛି କ'ଣ ନା ନର୍ମଦାପୁରମ। ବୁଝିହେଲା? ତ ଆଜିର କ୍ଲାସ୍କୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆଉ ତୁମ ପାଇଁ କିଛି ନୂଆ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଫେବୃଆରୀର ନେଇକି ଆସିବି। ରହୁଛି, ଧନ୍ୟବାଦ।